ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଆଜି ରାଜ୍ୟର 8ଟି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ଛୁଇଁଛି। 14 ତାରିଖ ଯାଏ ପ୍ରବଳ ବର୍ଷିବ। ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା ମୌସୁମୀ ବାୟୁ ସକ୍ରିୟ କରିବାରେ ସହାୟକ ହେବ। ଏପଟେ ପ୍ରବଳ ବର୍ଷାକୁ ନଜର ରଖି ସଜାଗ ରହିଛି ଜଳସମ୍ପଦ ବିଭାଗ। ବଡ଼ ବନ୍ୟା ଆସି ନପାରେ, କିନ୍ତୁ ଫ୍ଲାସ୍ ଫ୍ଲଡର ଆଶଙ୍କା ରହିଛି। ସେଥିପାଇଁ ଉପକୂଳ ଜିଲ୍ଲା ପ୍ରତି ଆଲର୍ଟ ଜାରି କରାଯାଇଛି।
ଦକ୍ଷିଣରୁ ଆସି ଧୀରେ ଧୀରେ ଓଡ଼ିଶା ଛୁଇଁଲା ମୌସୁମୀର ପ୍ରଥମ ସ୍ପର୍ଶ। ପୁଲକିତ ହୋଇଛି ମାଲ୍ୟବନ୍ତର ଆକାଶ। କଳାହାଣ୍ଡିଆ ମେଘ ଆକାଶକୁ ଢାଙ୍କି ଦେଲାଣି। ମଝିରେ ମଝିରେ ଝିପଝିପ୍ ବର୍ଷା ବି ହେଲାଣି। ଧୀରେ ଧୀରେ ରାଜ୍ୟର ଅନ୍ୟ ଭାଗକୁ ବି ଖେଳିଯାଇଛି ମୌସୁମୀ। 8 ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ମୌସୁମୀ ଛୁଇଁଥିବା ବେଳେ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଆଂଶିକ ଭାବେ ଛୁଇଁଛି। ପୂର୍ବ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହେବ, ଯାହାଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ।
ଯେଉଁ ଥିଲା ଘୂର୍ଣ୍ଣିବଳୟଟି, ଯେଉଁଟା ପୂର୍ବ କେନ୍ଦ୍ରୀୟ ଆଉ ଉତ୍ତର ପୂର୍ବ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 4.5ରୁ 5.8 କିଲୋମିଟର ଥିଲେ, ବର୍ତ୍ତମାନ ସେଇଟା ଓଡ଼ିଶା ଉପକୂଳର ପାଖବର୍ତ୍ତୀ ଅଞ୍ଚଳ ଯେଉଁ ଉତ୍ତର ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଲମ୍ବିଛି।
ଓଡ଼ିଶାରେ ଯାହା ଆକଳନ ଜଣାପଡ଼ୁଛି, 10 ତାରିଖ ଓଡ଼ିକାଣ ଯେଉଁ ସିଷ୍ଟମ୍ ଫର୍ମ ଦେଖାଉଛି, ସେ ପ୍ରାୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ତାର ରହିବ ସ୍ଥିତି, ଆଉ ଯାହାଫଳରେ କି ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଆଉ 10 ତାରିଖ ରାତିରେ ଆଉ 11 ତାରିଖଠୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଅଧିକ ରହିବ। 11 ତାରିଖରେ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ ଉପକୂଳ ପାର୍ଟରେ ଆଉ ଦକ୍ଷିଣ ଓଡ଼ିଶା ପାର୍ଟରେ।
ସମ୍ଭାବ୍ୟ ପ୍ରବଳ ବର୍ଷାକୁ ନଜରରେ ରଖି ସଜାଗ ହୋଇଛି ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇପାରେ। 20ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ କରାଯାଇଛି। ସବୁ ନଦୀବନ୍ଧକୁ 24 ଘଣ୍ଟିଆ ପାଟ୍ରୋଲିଂ କରିବା ସହ ଯାଞ୍ଚ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜଳସମ୍ପଦ ବିଭାଗ ପକ୍ଷରୁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସମସ୍ତ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ସମସ୍ତ ଜଳଭଣ୍ଡାରରେ ଜଳସ୍ତର କମ୍ ରହିଛି, ତେଣୁ ବଡ଼ ବନ୍ୟାର ଆଶଙ୍କା ନାହିଁ। ତେବେ ଫ୍ଲାସ୍ ଫ୍ଲଡ୍ ଆସିପାରେ।
ବର୍ଷା ହେବ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ଲୋ ପ୍ରେସର ଅନୁସାରେ ବର୍ଷା ହେବ, କିନ୍ତୁ ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ବଡ଼ ଧରଣର ବନ୍ୟା କଥା କହୁଛନ୍ତି, ବନ୍ୟା କଥା ମୁଁ କାହିଁକି ଆଶା କରୁନି। ଫ୍ଲାସ୍ ଫ୍ଲଡ୍ ମାନେ ନଈରେ ପାଣି ଆସିବ, କିନ୍ତୁ ଫ୍ଲାସ୍ ସେମିତିକା ବନ୍ୟା ହେବ ନାହିଁ।
11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏବଂ 12 ତାରିଖରୁ 13 ତାରିଖ ସକାଳ ପର୍ଯ୍ୟନ୍ତ ଆମ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଆମ ପାଇଁ ଅଛି ଏବଂ ଆମେ ସମସ୍ତ ଯେଉଁଗୁଡ଼ା ସବୁ ଲୋ ଲାଇଂ ଏରିଆ ଅଛି, ବର୍ଷା ହେଲେ ପାଣି ପଶିବ, ସେମାନଙ୍କୁ ଆମେ ସିଫ୍ଟିଂ କରିବାର ଆମେ ପ୍ରିପେୟାର୍ଡନେସ୍ ଅଛୁ। ଯଦି ଦରକାର ପଡ଼େ ଆମେ ସେମାନଙ୍କୁ ସିଫ୍ଟିଂ କରିବୁ।
ଆଜିଠାରୁ 4 ଦିନ ଧରି ପ୍ରବଳ ବର୍ଷା ଅଜାଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରୁ ରଞ୍ଜିତ ସାହା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।